ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ଆମେମାନେ ଜାଣିବା, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ହିତାଧିକାରୀମାନେ ଘର ପାଇସାରିଛନ୍ତି, ସେମାନଙ୍କର ପଇସା ଅଲରେଡ଼ି ଆସିଛି ନା ଆସିନି, ସେ ବିଷୟରେ ଆମେ ଜାଣିବା। ତ କେତେ ଟଙ୍କା ଆସିଛି, ସେ ବିଷୟରେ ଆମେ ଜାଣିବା। ତ ଜାଣିବା ପାଇଁ ମୁଁ ଆପଣଙ୍କୁ ଲିଙ୍କ୍ ମଧ୍ୟ ଦେଇଦେବି, ୱେବସାଇଟ୍ର ଲିଙ୍କ୍। ଆପଣ ପ୍ରଥମେ କ'ଣ ଅଛି ନା enter your registration number। Registration number କେଉଁଠୁ ପାଇବେ? ଆପଣ ଯେଉଁ ୱାର୍କ ଅର୍ଡ଼ର ବାହାର କରିଛନ୍ତି, ସେଥିରେ ହିଁ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଅଛି। ସେ ରେଜିଷ୍ଟ୍ରେସନ୍ ନମ୍ବରକୁ ଏଇଠି ପୁଟ୍ କରିବେ। ପୁଟ୍ କଲା ପରେ ଦେଖନ୍ତୁ, ସବିଶେଷ ଡିଟେଲ୍ସ ବିବରଣୀ ଆପଣଙ୍କ ଆଗରେ ଏଠି ଶୋ କରୁଛି। ଆକାଉଣ୍ଟ ନମ୍ବର ଭେରିଫାଏଡ଼୍ ହେଇଛି। ଭେରିଫାଏଡ଼୍ ହେଲା ପରେ ଏଇଠି ଦେଖନ୍ତୁ, ତଳକୁ ଥିବ, ଦେଖନ୍ତୁ, 40,000 ଟଙ୍କା ଆପଣଙ୍କୁ ୱାର୍କ ଅର୍ଡ଼ର ସିଟ୍ ଏତିକି ନମ୍ବରରେ 22/6/2023ରେ ଆପଣଙ୍କୁ ରିଲିଜ୍ ହେଇଛି, ଯେଉଁଟାକି ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର DBT ସ୍କିମ୍ରେ ଆଧାର ବେସ୍ଡରେ ହିଁ ହେଇଛି। 24/6/2023ରେ ବ୍ୟାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଛି। ତ ସେଥିପାଇଁ ମୁଁ ଆପଣଙ୍କୁ କହି ରଖୁଛି ଯେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆଧାର ସହିତ ସବୁବେଳେ ଲିଙ୍କେଜ୍ କରିକି ରଖନ୍ତୁ।